ନମସ୍କାର, ଆଜିର ସୂଚନାକୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା। ଏୟାରଲିଫ୍ଟ ହେଲେ ପୀଡ଼ିତା। ଭୁବନେଶ୍ୱର ଦିଲ୍ଲୀ ଏମ୍ସରୁ ନିଆଗଲା ପୀଡ଼ିତାଙ୍କୁ। ପୀଡ଼ିତାଙ୍କ ଭାଇ ଏବଂ ପରିବାରର ଜଣେ ପୀଡ଼ିତାଙ୍କ ସହ ଦିଲ୍ଲୀ ଏମ୍ସ ଗଲେ। ବଳଙ୍ଗା ଅଞ୍ଚଳ ଘଟଣା ଅତ୍ୟନ୍ତ ଦୁଃଖିତ କହିଲେ ରାଜ୍ୟ ବିଜେପି ସଭାପତି। ନାବାଳିକାଙ୍କ ଉପରେ ଏହିଭଳି ଅତ୍ୟାଚାର ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ଆମ ସରକାର ଅତ୍ୟନ୍ତ ଗଭୀରତାର ସହ ନେଇ କାର୍ଯ୍ୟାନୁଷ୍ଠାନ ନେବ। ମାନସିକ ଅବସାଦରେ ରହୁଥିଲେ ଏଫ୍ଏମ୍ ପୀଡ଼ିତା। ସମୀର ସାର୍ ଦେଉଥିଲେ ଅପମାନ। ମାନସିକ ନିର୍ଯାତନା ଓ ପିଲାଙ୍କ ଟାହିଟାପୁରାକୁ ବାଧୁଥିବା ବେଳେ ସେଥିପାଇଁ ଝିଅ ଆଗରୁ କିଛି ବଡ଼ ଧରଣର ଭୁଲ କରିପାରେ, ଏହିଭଳି ଆଶଙ୍କା କରିଥିଲେ ତାଙ୍କ ବାପା। କୌଣସି ସମ୍ଭାବ୍ୟ ଘଟଣାକୁ ଏଡ଼ାଇବା ପାଇଁ ଇଣ୍ଟରନାଲ କମ୍ପ୍ଲେନ୍ କମିଟିକୁ ଲେଖିଥିଲେ ଆବେଗଭରା ଚିଠି। ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ସ୍ଥଗିତ। ଆଜି ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ସ୍ଥଗିତ ରହିଛି। ପ୍ରଶ୍ନପତ୍ର ଲିକ୍ କାରଣରୁ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ସ୍ଥଗିତ ରଖିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ। ଆଜି ଦୁଇଟି ସିଫ୍ଟରେ ପରୀକ୍ଷା ହୋଇଥାନ୍ତା। ସକାଳ 9ଟାରୁ 11:30 ଯାଏ ପେପର 1 ଓ ଦିନ 2ଟାରୁ 4:30 ପର୍ଯ୍ୟନ୍ତ ପେପର 2 ପରୀକ୍ଷା ହୋଇଥାନ୍ତା। ରାଜ୍ୟରେ 193ଟି ପରୀକ୍ଷା କେନ୍ଦ୍ରରେ 75,403 ଜଣ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷା ଦେଇଥାନ୍ତେ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ଅଞ୍ଚଳରେ ଜଣେ ନବମ ଶ୍ରେଣୀର ଛାତ୍ରୀକୁ ଧମକ ଦେଇ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟ କରୁଥିବା ଜଣେ ସୁପରଭାଇଜର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହଁ, ଛାତ୍ରୀଙ୍କ ମାକୁ ମଧ୍ୟ ଅଭିଯୁକ୍ତ ସୁପରଭାଇଜର ବାରମ୍ବାର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଦୁଷ୍କର୍ମ ସମୟର ଭିଡିଓ ଭାଇରାଲ କରିଦେବାର ଭୟ ଦେଖାଇ ଅଭିଯୁକ୍ତ ପୀଡ଼ିତାଙ୍କଠାରୁ 5 ଲକ୍ଷ ଟଙ୍କା ଓ ସୁନାର ଅଳଙ୍କାର ନେଇଥିବା କଥା ନେଇ ସୂଚନା ମିଳିଛି। ବଳଙ୍ଗା ଛାତ୍ରୀକୁ ପୋଡ଼ି ହତ୍ୟା ଉଦ୍ୟମ ଘଟଣାକୁ ନେଇ ତେଜିଲା ଅସନ୍ତୋଷ। ନିମାପଡ଼ା ବଳଙ୍ଗା ଥାନା ଘେରାଉ କରିଲା ବିଜେଡି। ଗତକାଲି ଏହି ଘଟଣାକୁ ନେଇ ଏମ୍ସରେ ସୃଷ୍ଟି ହୋଇଥିବା ଉତ୍ତେଜନା। ରାଜ୍ୟରେ ନାରୀ ନିର୍ଯାତନା ବଢ଼ି ଚାଲିଥିବା ବେଳେ ପୀଡ଼ିତାଙ୍କୁ ନ୍ୟାୟ ପାଇଁ ଦାବି। ରାଜ୍ୟରେ ଆହୁରି 5 ଦିନ ଯାଏ ବର୍ଷା ସମ୍ଭାବନା। ଆଜି ପାଇଁ ରାଜ୍ୟର 21 ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଉପକୂଳବର୍ତ୍ତୀ ନଅ ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାକୁ ବର୍ଷା ୱାର୍ଣ୍ଣିଂ ରହିଛି। ବିଶେଷ କରି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏମ୍ସରେ ଲାଗିଲା ବିଏନ୍ଏସ୍ ଧାରା 163। ବର୍ନୱାର୍ଡ ହେଲା ନିଷେଧାଞ୍ଚଳ। ଏମ୍ସ ପରିସରରେ ହୋଇପାରିବନି କୌଣସି ଆନ୍ଦୋଳନ କିମ୍ବା ପ୍ରତିବାଦ। ଗତକାଲି ରାତିରେ ଏମ୍ସରେ ଦେଖିବାକୁ ମିଳିଥିବା ବଳଙ୍ଗା ତାତି। ମୁହାଁମୁହିଁ ହୋଇଥିଲେ ବିଜେଡି ଓ ବିଜେପି। ଗୁରୁତର ଅବସ୍ଥାରେ ନାବାଳିକାଙ୍କର ଚିକିତ୍ସା ଚାଲିଥିବା ବେଳେ ବର୍ନୱାର୍ଡ ଆଗରେ ଆନ୍ଦୋଳନରେ ବସିଥିଲେ ବିଜେଡିର 30ରୁ ଅଧିକ ନେତା ଓ କର୍ମୀ। କଂଗ୍ରେସ, ବାମ ଦଳ ଓ ନବନିର୍ମାଣ ଯୁବ ଛାତ୍ର ସଂଗଠିତ ବି କରିଥିଲେ ପ୍ରତିବାଦ। ଛତିଶଗଡ଼ ନାରାୟଣପୁର ଏନକାଉଣ୍ଟର ଘଟଣା। ମୃତ ଛଅ ମାଓବାଦୀଙ୍କ ମଧ୍ୟରେ ଅଛନ୍ତି ଚାରି ମହିଳା ଓ ଦୁଇ ପୁରୁଷ। ସମସ୍ତ ନକ୍ସଲ ମୁଣ୍ଡ ଉପରେ 8 ଲକ୍ଷ ଲେଖାଏଁ ଅର୍ଥର ସମୁଦାୟ 48 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ବସ୍ତର ଆଇଜି ପି ସୁନ୍ଦର ରାଜ ସୂଚନା ଦେଇଛନ୍ତି, ଛତିଶଗଡ଼ ନାରାୟଣପୁର ଅଞ୍ଚଳ ଆବୁଝମାଡ଼ ଜଙ୍ଗଲରେ ମାଓବାଦୀଙ୍କ ପ୍ଲାଟୁନ୍ ନମ୍ବର 1ର ମାଓବାଦୀ ଏକତ୍ରିତ ହୋଇଥିବା ଗୋଇନ୍ଦା ସୂତ୍ରକୁ ଖବର ମିଳିବା ପରେ ଗତ 17 ତାରିଖରୁ କୁମ୍ଭି ଚାଲିଥିଲା। ବୋଉ ବୁଟୁ ଭୂତ ପ୍ରଯୋଜନା ସଂସ୍ଥା ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ। ଫିଲ୍ମ ସୁଟିଂ ପାଇଁ ଆଦିବାସୀ ଇଲାକାରେ ଜଣେ ବ୍ୟକ୍ତିଙ୍କ ଘର ଦୀର୍ଘ 2 ମାସ ଧରି ବ୍ୟବହାର କଲା ଫିଲ୍ମ ପ୍ରଯୋଜନା ସଂସ୍ଥା। କେବଳ ଘର ବ୍ୟବହାର କଲା ନାହିଁ, ବରଂ ଘରର ସବୁ ଜିନିଷପତ୍ର, ଏପରିକି ଗୃହପାଳିତ ପଶୁଙ୍କୁ ବି ବ୍ୟବହାର କରିଥିଲା ସୁଟିଂ ପାଇଁ। ହେଲେ ଘର ଭଡ଼ା ଦେବା ତ ଦୂରର କଥା, ବ୍ୟବହାର ସମୟରେ ଘର ଭାଙ୍ଗି ଯାଇଥିବା ଜିନିଷପତ୍ର ବାବଦରେ କ୍ଷତିପୂରଣ ନ ଦେଇ ରାତି ଅଧିଆ ଲୁଚି କରି ପ୍ରଯୋଜନା ସଂସ୍ଥା ପଳାଇଥିବା ଅଭିଯୋଗ ହୋଇଛି। ଆସନ୍ତୁ ନଜର ପକାଇବା ଦେଶ ବିଦେଶର ଖବର ଉପରେ।
ଭୀଷଣ ବର୍ଷା ଆଣିଲା ବନ୍ୟା। ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ରାସ୍ତାରେ ଅଣ୍ଟାଏ ପାଣି। ଉବୁଟୁବୁ ହେଉଛି ପାକିସ୍ତାନ। ଭୁଶୁଡ଼ିଛି ଘର, ବୁଡ଼ିଛି ଗାଡ଼ି ମୋଟର। ପାକିସ୍ତାନରେ ବନ୍ୟା ସ୍ଥିତିରେ ଜନଜୀବନ ହନ୍ତସନ୍ତ। ପାକିସ୍ତାନରେ ଏହି ବର୍ଷା ପ୍ରବଳ କ୍ଷୟକ୍ଷତି ଘଟାଇଛି। ଚଳିତ ବର୍ଷ ପାକିସ୍ତାନରେ ମୌସୁମୀ ଜନିତ ମୃତ୍ୟୁ ସଂଖ୍ୟା 200ରୁ ଅଧିକରେ ପହଞ୍ଚିଛି। ଭୂମିକମ୍ପର ଝଟକା ଯୋଗୁଁ ପୁଣି ଥରିଲା ପୃଥିବୀ। ଆଜି ସକାଳେ ଭାରତ, ତାଜିକିସ୍ତାନ ଏବଂ ଇରାନରେ ଭୂମିକମ୍ପ ହୋଇଥିଲା। ରାତି 12ଟା ପରେ ସକାଳ 5ଟା ଯାଏଁ ଭୂମିକମ୍ପ ଯୋଗୁଁ ତିନୋଟି ଦେଶରେ ଆତଙ୍କ ଖେଳିଯାଇଛି। ହେଲେ ତିନୋଟି ଦେଶରେ ଭୂମିକମ୍ପ ଯୋଗୁଁ କୌଣସି ଜୀବନ କିମ୍ବା ସମ୍ପତ୍ତି କ୍ଷୟକ୍ଷତି ଖବର ନାହିଁ, କିନ୍ତୁ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଏବେ ମଧ୍ୟ ରହିଛି। ଦିନକ ପରେ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ଆସନ୍ତାକାଲି ସର୍ବଦଳୀୟ ବୈଠକ। ସୁରୁଖୁରୁରେ ଗୃହ କାର୍ଯ୍ୟ ଚଳାଇବାକୁ ବିରୋଧୀଙ୍କ ସହାୟତା ଲୋଡ଼ିଲେ ସରକାର। ତା ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବାସଭବନରେ ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କ ସମେତ ଅନେକ ମନ୍ତ୍ରୀମାନେ ଏଥିରେ ସାମିଲ ହୋଇଥିଲେ। ଆଜିର ସୂଚନାକୁ ଏଇଠି ରଖୁଛି। ନମସ୍କାର।